ଆରେ ସେ କାମ କରିଛି ଭାଇ, କେହି କରିନଥିଲା ଆଜ୍ଞା। ସେ କାମ କରିଛି ଲୋକଙ୍କ ପାଇଁ। ମୋ ଲୋକମାନେ ଉପକାର ପାଇଛନ୍ତି, ପାଉଛନ୍ତି, ପାଇବେ।
ସ୍ୱୀକୃତି ଲାଭ କରିଛନ୍ତି ବିଜେଡ଼ିରେ। ନବୀନ ନିବାସରେ ପୁଣି ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଛି। ତାଙ୍କ ଜନ୍ମଦିନରେ କିଛି ପାଣ୍ଡିଆନ୍ ବ୍ରାଣ୍ଡ ନେତା ଫଟୋ ଉଠାଇ ଫଟୋ ଛାଡ଼ିଛନ୍ତି।
ଆରେ ହେଇଥିବ, ପାଣ୍ଡିଆନଟା କ'ଣ ଖରାପ ଲୋକଟା କି? ପାଣ୍ଡିଆନଟା କ'ଣ ତମ ରାଜ୍ୟର ବିକାଶ କରୁନି କି? ମୁଁ କହୁଛି, ଆରେ ମୁଁ କହୁଛି, ଏଠି ମୁଁ 60 ବର୍ଷ ହେଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା କାମ କରୁଛି। ଏବେ ଏ ବସଷ୍ଟାଣ୍ଡ କରିଛି କି ଏବେ? ଯାହା ଦେଖ ବେ, କଟକ ବସଷ୍ଟାଣ୍ଡ କରିଛି କି ଏବେ? ଯାହା ଏବେ ଦେଖିବ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ଯାହା ଏବେ ଦେଖିବ କ୍ୟାପିଟାଲ ମେଡ଼ିକାଲ କରିଛି କି ଏବେ? ଏଇଠି ବରମୁଣ୍ଡା ବସଷ୍ଟାଣ୍ଡ କରିଛି କି ଏବେ? ଆଉ ଜଟଣୀ ସେ ଯିଏ କରନ୍ତୁ, ଆମ ପାଇଁ ସେ କରିଛନ୍ତି। ପାଣ୍ଡିଆନ ନବୀନ ଜଟଣୀକି ଦେଇଛି 750 କୋଟି, 7 ମାସରେ ପାଣି ପାଇଛୁ ଆମେ। ଆମେ ନିନ୍ଦିବୁ? ସବୁ କଲେଜକୁ ଟଙ୍କା, ସବୁ ମନ୍ଦିରକୁ ଟଙ୍କା, ସବୁ ରାସ୍ତା ଚାରିଟିକିଆ ରୋଡ଼ କାମ କରିଛି ସେ। କ'ଣ ଭାସିଗଲା?
ଆପଣ ଗୋଟିଏ ଦଳର ନେତା ହୋଇ ଆଉ ଗୋଟେ ଦଳର ନେତାଙ୍କୁ କେମିତି ପ୍ରଶଂସା କରୁଛନ୍ତି?
ଆରେ ସେ କାମ କରିଛି ଭାଇ, କେହି କରିନଥିଲା ଆଜ୍ଞା। ସେ କାମ କରିଛି ଲୋକଙ୍କ ପାଇଁ। ମୋ ଲୋକମାନେ ଉପକାର ପାଇଛନ୍ତି, ପାଉଛନ୍ତି, ପାଇବେ।
କିନ୍ତୁ ଜଣେ ଅଣ ଓଡ଼ିଆ ଅଫିସରକୁ ଯଦି ଦାୟିତ୍ୱ ଦିଆଯିବ ଓଡ଼ିଶାରେ, କ'ଣ ଠିକ୍ ଥିଲା?
ଏତେ କାମ କଲା କେମିତି? ଖାଲି ଓଡ଼ିଆ ନେଉଟେଇବେ। ଦେଖୁଛ, ଗୋଟେ ଓଡ଼ିଆ କେହି ଜାଣି ନୋଟ କାଢ଼ିଛି କେତେ ବର୍ଷ? ଏଇ ଆମେ ସମସ୍ତେ କେତେ ଥର ଜନ୍ମ ନେଲେ ଏତିକି ନୋଟ କାଢ଼ିବା? 2 କୋଟି 70 ଲକ୍ଷ। ହଁ, ଫୋପାଡ଼େ ସେ ନାହିଁ, ସେ ନୋଟ ଗୁଡ଼ା ସେଇ ଉପରେ ରହିଗଲା, ଆଉ ଯାଇପାରିଲାନି ତଳକୁ। ଯେଉଁ ଆଜବେଷ୍ଟର ପଡ଼ିଥିଲା ତାରି ଉପରେ ରହିଗଲା। ସେ କାଲି ରିଟାୟାର୍ଡ, ଆଜି ରିଟାୟାର୍ଡ କରିଥାନ୍ତା। ଏଇ ଏଇ ଦେଖୁଛ, ଏ ଜଗନ୍ନାଥ ମାଟିରେ ସେ ରାମ୍ପି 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 ଓଡ଼ିଶା ଯାକ ପଇସା
ଆଜି ରିଟାୟାର୍ଡ କରିଥାନ୍ତା।
ରାମ୍ପି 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 ଆଇଲା, ଆଜି ରିଟାୟାର୍ଡ କରିଥାନ୍ତା, ଲୋଟ ଭିଡ଼ା ହବ ଧରା ହବ। କୋଉଠି ବରଂ ଇଡି ବାଲା ନେଇ ପୁରେଇଲେ ଭଲ ହୁଅନ୍ତା। ମୋ ଘର ସିବିଆଇ ରେଡ୍ କରିଛି, ମୋ ଘର 2 ଥର ଭିଜିଲାନ୍ସ ରେଡ୍ ହେଇଛି। ମୋର ମେଲା ଆସ ମେଲା, ମୋର କିଛି ଯାହା ଆସେ ତାହା ଯାଏ। ବଞ୍ଚିବା ପାଇଁ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ଦେଇଛନ୍ତି। ଗୋଟେ ଟଙ୍କା ମୁଁ ଖାଇନି, ଗୋଟେ ଟଙ୍କା ଖାଇନି। ମୋର ମୋ ଗୁରୁ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ଦିଖଣ୍ଡ ଜାଗା ଦେଇଛନ୍ତି, ମୁଁ ଭଡ଼ା କରି ଚଳେ। କେଉଁ ଲୋକ କିଏ ନାହିଁ ଶିଳ୍ପପତି ଭୁବନେଶ୍ୱର କି ଇଏ ପତି କେଉଁ ନେତା ଟଙ୍କାଟା ଦେଇଥିବେ। ଆଜି ପ୍ରୋଗ୍ରାମ 15 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି ଲିଙ୍ଗରାଜ ବାହାରେ। ଆଜି ଗୁଆଝର ଯିବ, ଏ ଅନ୍ନ ଏ ଶୁଣ ଯିବ ଦେଖିବ, ଇଏ ତିଅଣ ଏ ଡାଲି କୋଉଠି ଦେଖିନଥିବ, ଆଜି ଖାଇବ ଗାଧେଇକିରି। ଏ ମୁଁ ପୁରା ମେଲେଇକି ଅଛି। ଇଡି ଲଗାଅ, ସିବିଆଇ ଲଗାଅ, ଭିଜିଲାନ୍ସ ଲଗାଅ, ଆଉ କାହାକୁ ପୁରାଅ, କିନ୍ତୁ ମୁଁ ଯେତେବେଳେ ଯିବି ଘର ଭିତରେ ପଶିବି, ଏପଟ ସେପଟ ବାହାରିବି।
ଡେଲି 20,000 ଟଙ୍କା କେମିତି କ'ଣ ଖର୍ଚ୍ଚ?
ଏ ଭଡ଼ା ପରା ଦେଉଛି, କ'ଣ ମୁଁ ଟାଉଟି କଥା କରୁଛି? ମୋର ଯୋଡ଼ିଏ ମାର୍କେଟ ଏଇଠି, ଯେଉଁ ଭଡ଼ା ଆସେ ସେଇ ଭଡ଼ା କେଉଁଠି ଡ୍ରାମା, କେଉଁଠି କ୍ରିକେଟ, କେଉଁଠି ଫୁଟବଲ, କେଉଁଠି ଆଦିବାସୀ ମେଳା, କେଉଁଠି ହରିଜନ ମେଳା, କେଉଁଠି ସଙ୍ଗୀତ, ଏଥିରେ ଆଜି ଯେଉଁ ତ ଖାଇବ ସେ ଯେଉଁ ଖର୍ଚ୍ଚ ଟୋଟାଲ ସୁର ଭାଇର ଟଙ୍କାଟା କେହି ଦେଇନାହାନ୍ତି। କ'ଣ ଦରକାର? ଅଳ୍ପରେ ସନ୍ତୁଷ୍ଟ ଆମେ। ସକାଳୁ ପଖାଳ ଟିକେ, ଚୁନା ମାଛ ଶାଗ ଫାଗ ହେଇଗଲେ ଗଲା, ଦ୍ୱିପହରେ ଟିକେ ଘାଣ୍ଟ ଫାଣ୍ଟ ହେଇଗଲେ ଗଲା, ରାତିରେ କଣ ଡାଲମା ଟିକେ ରୁଟି ଗୋଟେ ହେଲେ ଗଲା। କ'ଣ ଦରକାର? ହୀରା ଖାଇବ ନା ସୁନା ଖାଇବ?
ଭିଡ଼ିବା ପାଇଁ ଭାଉଜକୁ ନେଇଯିବେ କି ନାହିଁ ପୁରୀ?
ସବୁବେଳେ ଯାଏ, ଆଉ ଭାଉଜକୁ ଏ ଗହଳିରେ ମୁଁ ନେବିନି।